ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୋ ନାନୀ ସେଇଠି କଥା ହେଉଛି, ମୋ ମା ଏଇଠି ବସିଛି। ଆଉ ଏଇଠି ଆମ ସେ ଯେଉଁ ଫୋର୍ ହ୍ୱିଲର୍କୁ ୱେଟ୍ କରୁଛୁ, ଆମ ଡ୍ରାଇଭର ପର୍ଯ୍ୟନ୍ତ ଆସିନି। ଆସିଲେ ଆମେ ଅଲରେଡ଼ି ପ୍ରିପେୟାର ହେଇଗଲୁଣି ସମସ୍ତେ, ଆସିକି ଆମେ ବାହାରିବୁ। ବର୍ତ୍ତମାନ ଏବେ ଫ୍ରେଣ୍ଡ ବାଜିଛି ବର୍ତ୍ତମାନ 12ଟା। ଆମେ ଏବେ ଆମ ଫୋର୍ ହ୍ୱିଲର୍ ଆସିଗଲାଣି, ଆମେ ବାହାରୁଛୁ। ଚାଲନ୍ତୁ, ଆପଣଙ୍କୁ ଯାଇକି ଦେଖିବି।
ଚାଲିଲୁ ଏବେ। ଉଠ। ହୁଁ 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 ଇଆଡ଼େ ଟିକେ ଦେଖିଲ।
ସାଇଡ୍ ବସ ମୁଇଁ।
ଓ ନାନୀ ମାନେ। ବାହାରିଲୁ। ତମ ଦିଲ।
ଏଇଠି ଦେଖନ୍ତୁ, ରାସ୍ତାର ଭିଉଟା କେତେ ସୁନ୍ଦର ଦିଶୁଛି। ଦି ସାଇଡ୍ ଗଛପତ୍ର ଆଉ ରାସ୍ତା, NH ରାସ୍ତା ବହୁତ ବଢ଼ିଆ ଦିଶୁଛି ନା? ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମେ ଗୋଟେ ଢାବାରେ ଅଛୁ, ବର୍ତ୍ତମାନ ଖାନା ଖାଉଛୁ। ଖାନା ସରିକି ବରଗଡ଼ ବାହାରିବୁ।
ଏଇଠି ଦେଖନ୍ତୁ, ସମସ୍ତେ ଖାନା ଖାଉଛନ୍ତି।
ଖାନା ଆରମ୍ଭ ହେଇଗଲାଣି, ଆମେ ଖାନା ଖାଉଛୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇ ଢାବାରେ ଖାଇଲୁ।
ଖାନା ଖାଇଲୁ।
ତାରୁ ଅଛି ଏବେ 100 କିଲୋମିଟର ବରଗଡ଼ଟା।
خدایا تو گواهی.
ଏଇଠି ଦେଖନ୍ତୁ, ଅମ୍ବାପାଲିରେ ଗୋପପୁର କରିଛନ୍ତି। ଆଉ ଯେଉଁଠି ମାନେ ବରଗଡ଼ ଯେଉଁ ମଥୁରା କରାଯାଇଛି କଂସର ଷ୍ଟେଜ୍, ସେଇଠି 1 କିଲୋମିଟର ଡିଷ୍ଟାନ୍ସ ଅଛି। ବରଗଡ଼ ପହଞ୍ଚିଗଲୁ, ଗାଡ଼ିରୁ ପର୍ଯ୍ୟନ୍ତ ବାହାରିନି, ଏବେ ଆଗେଟା ବାହାରକୁ ବାହାରିକି ଅଛନ୍ତି। ହ୍ୟାଲୋ ଗାଇଜ୍, ମୁଁ ଦୀପଶିଖା। ଆଜି ମୁଁ ବୁଲିବା ପାଇଁ ଆସିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦେଖନ୍ତୁ ମୁଁ କେମିତି ଏନ୍ଜୟ କରିବି, ଆଗକୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ପ୍ରଥମ ଥର ପାଇଁ ଆସିଛି ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଲୋକ ହେଇଛନ୍ତି, ବହୁତ ବହୁତ ଲୋକ ହେଇଛନ୍ତି। ଢେଗଲା କୁଚାରେ ଦେଖନ୍ତୁ, ନିଶ୍ୱାସ ବି ଯିବା ଆସିବା କେତେ ମୁସ୍କିଲ ହେଇଯାଉଛି, ବହୁତ ଭିଡ଼ ଭଡ଼ା ହେଇଯାଉଛନ୍ତି। ଆମେ ଫ୍ରେଣ୍ଡ ବହୁତ ମଜା କଲୁ ମୋ ଫ୍ୟାମିଲି ସହିତ। ନିଶ୍ଚୟ ଭାବରେ ଆପଣମାନେ ବି ଆସନ୍ତୁ, ଏମିତି ଭାବରେ ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ଦିଅନ୍ତୁ। Buy one get one. ଆସନ୍ତୁ ଆମର ଏଇ
ଗୋଟିଏ ଜାଗାରେ ଗୋପପୁର କରାଯାଇଛି, ଆଉ ଗୋଟେ 1 କିଲୋମିଟର ଡିଷ୍ଟାନ୍ସରେ ମୀନା ବଜାର କରାଯାଇଛି, ଆଉ ଗୋଟେ 1 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ଷ୍ଟେଜ୍ କଂସ ଯେଉଁଠି ମାନେ ବାହାରନ୍ତି ସେଇଠି କରାଯାଇଛି।
ସେଆଡ଼େ ଟିକେ ଦେଖ।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, କଂସ ଆସୁଛନ୍ତି ହାତୀରେ।
ସୁପରିଚିତ ବିଶ୍ୱସନୀୟ ଚପଲ ଦୋକାନ ଏଠାରେ।
ମୀନା ବଜାର ସରିକି ଆମେ ଯାଉଛୁ ଫ୍ରେଣ୍ଡ, ଯୋଉଠି ଷ୍ଟେଜ ଅଛି, କଂସ ବାହାରନ୍ତି, ସେଇଠିକି ଆମେ ଆଗକୁ ଯାଉଛୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଷ୍ଟେଜ ହେଇଛି, ବହୁତ ସୁନ୍ଦର ହେଇଛି।
ଚାତକ ପକ୍ଷୀ ପରିଆ ମହାରାଜଙ୍କର ଆଦେଶ ପାଇଲା ମାତ୍ରକେ ନମ ଇନ୍ଦ୍ରଚନ୍ଦ୍ର। ନମ କୁବେର।
ଏ ଆମେ ସାଙ୍ଗ ଗୋଟେ ଭିଡ଼ିଓ କର। ହଁ।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୋ ନାନୀ 2 ଜଣ ଆଉ ତାଙ୍କ ଛୁଆମାନେ, ମୋ ମା ବାବା ସହିତ ଆମେ ବରଗଡ଼ ଦେଖି ଆସିଛୁ। ବହୁତ ଏନ୍ଜୟ କଲୁ, ବହୁତ ମଜା ନେଲୁ। ବେଶୀ ଟାଇମ୍ ଭିଡ଼ିଓ ନେଇ। ଏଠି ଦେଖନ୍ତୁ, ମୋ ମଥୁରା କେକ୍ଟା ଖାଉଛି।
ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
ହଁ, ଚାଲ ଦେଖି। ଇଆଡ଼େ ଆସ, ଚାଲ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ମାନେ ଅଛି, ଯୋଉ ମାନେ ଆର୍ଟିଫିସିଆଲ ଫୁଲ ମାନେ। ହେଲେ ବହୁତ ଦାମ ବୋଲିକି ବି କହୁଥିଲେ, ଟିକେ ମିଡ଼ିୟମ ଦାମ ଯୋଉଟା ଆମେ।
ବୋଉମୁଣ୍ଡା ଧନୁଯାତ୍ରା ଦେଖୀବା ପାଇଁ ଯାଇଥିଲୁ ବରଗଡ଼ରୁ। ତଥାପି ସେଇଠି ବହୁତ ଦାମ ନେଇଥିଲା, ଏଇଠି ଟିକେ କମ୍ କହୁଛି। ହେଲେ ଗାଡ଼ିରେ ଧରିବନି ବୋଲି ମୁଁ ନେଲିନି। ଏବେ ତ ଆମ ଭବାନୀପାଟଣା କମନ ଯେଉଁ ଛକ ହେବ, ସେଥିପାଇଁ ମୁଁ ସେଇଠି କିଣିବି ବୋଲି ଭାବିଲି।
ନାନୀ, ମୁଁ ବରଗଡ଼ରେ ଅଛି, ସକାଳେ ପହଞ୍ଚିବି ବରଗଡ଼।
ମୋ ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡ, ନିଶ୍ଚୟ ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ବାଏ।
ପବିତ୍ର ବରଗଡ଼ ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ଆପଣଙ୍କ ପାଇଁ ଜବରଦସ୍ତ ଅଫର। ଆଇସ୍କ୍ରିମ୍ ନେଇ ଆସିଛି।
କରିବା ବେ ଯୁଦ୍ଧାଭ୍ୟାସ। ଆପଣଙ୍କ ଆଦେଶ କ୍ରମେ ନେଇ ଆସିବି ମୁଁ ଏକ ଉନ୍ନତ ମାନର ସାଂସ୍କୃତିକ ଦଳ। ପ୍ରଜାମଣ୍ଡଳୀକୁ ପ୍ରଦର୍ଶନ କରାଇବା ପାଇଁ, ଦେଖାଇବା ପାଇଁ ଆଉ ଜାତିବାଦ ଖୁସି ହେବେ।
दीपेश काटरकर, वेदांत जामगावकर ढोलकी प्लेयर, धीरज पारकर सिंगर, नृत्य रचना मीना।
मैं तेरे झांसे में न आऊंगी, अरे दीवाने जा। पियू बोले, पिया बोले, क्या ये बोले, जादू है, नशा है, मदहोशियाँ। बहारा बहारा हुआ दिल पहली बार वे। मन ये साहिब जी हाँ करता बहाने, मैं करूँ इंतजार तेरा। डोला रे डोला रे डोला रे डोला है डोला, मेरे ढोलना सुन, कहते हैं ये दीवानी मस्तानी हो गई। सुन रहा है ना तू?
Can we stay in the moment? Only want to feel you now. I'm yours, you're mine.
ଏଇଠି ଦେଖନ୍ତୁ, ଏବେ ରାତି 11ଟା ବାଜିଲାଣି। ଆମେ ଖାଇବା ପାଇଁ ଯାଉଛୁ। ଖାଇବାଟା ଅଛି ନ ଅଛି ସେଇଟା ତ ଆମେ ଜାଣିନୁ, ହୋଟେଲକୁ ଗଲେ ଏକା ଆମେ ଜାଣିବୁ। ଏଇଠି ଦେଖନ୍ତୁ, ଭରଦ୍ୱାଜ ରେଷ୍ଟୁରାଣ୍ଟକୁ ଆମେ ଯାଉଛୁ। ଏଇଠି ଆମେ ଖାନା ଖାଉଛୁ। ଦେଖନ୍ତୁ, ରୁଟି ସରିଯାଇଥିଲାଣି, ଏଇଠି ଆମେ ଭାତ ଖାଉଛୁ। ଦେଖନ୍ତୁ, ଡାଲି, ତରକାରୀ, ଚିପ୍ସ, ସାଲାଡ଼ ଆଉ ଯେଉଁ ପନିର ଆଉ ଛତୁ ତରକାରୀ। ଏବେ ଖାଇକି ଫ୍ରେଣ୍ଡ, ଆମେ ଅଲରେଡ଼ି ଖାଇ ସାରିଲା ବେଳକୁ 11:30 ହେଲାଣି। ଏବେ ଘରକୁ ଆମେ ରିଟର୍ଣ୍ଣ ଯିବୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ମେନ୍ ରାସ୍ତାକୁ ବାହାରିଛୁ ଆଉ ଆମ ଫ୍ୟାମିଲି ମାନେ କୁଆଡ଼େ ଗଲେ ଆମେ ଜାଣିନୁ। ଏଇଟା ମୋ ଦୁଇଟା ନାନୀ ଆଉ ଆମ ନାନୀର ଝିଅ ଆଉ ମୁଁ ଅଛି ଏଇଠି। ସେମାନେ କୁଆଡ଼େ ଗଲେ, ଫୋନ୍ଟା ଲାଗୁନି। ଆମେ ଆଗକୁ ପଳେଇ ଯାଇଛୁ ମେନ୍ ରାସ୍ତାକୁ। ସେମାନେ ଗାଡ଼ି ପାଖକୁ ଆସୁ ଗଲେ, ଆମେ କୁଆଡ଼େ ପଳେଇ ଯାଇଛୁ।